ବ୍ଲଡ ବ୍ୟାଙ୍କରେ ବ୍ଲଡର ଅଭାବ, ରୋଗୀଙ୍କୁ ମିଳୁନି ରକ୍ତ। ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି ରୋଗୀ। ରକ୍ତ ଯୋଗାଡ଼ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏଭଳି ଗମ୍ଭୀର ସ୍ଥିତି ଉପୁଜିଛି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ। ଦୀର୍ଘ ଦିନ ହେଲା ଜିଲ୍ଲାର କୌଣସି ସ୍ଥାନରେ ପୂର୍ବ ଭଳି ରକ୍ତଦାନ ଶିବିର ଅନୁଷ୍ଠିତ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ଯେଉଁ ଜରୁରୀକାଳୀନ ଅବସ୍ଥାରେ ଯେତେବେଳେ ବ୍ଲଡ ଦରକାର ହେଉଛି, ସେ ସମୟରେ ବ୍ଲଡ ବ୍ୟାଙ୍କରେ ବ୍ଲଡ ନାହିଁ, ଯେଉଁ ମାଧ୍ୟମରେ କି ବର୍ତ୍ତମାନ ପେସେଣ୍ଟ ବହୁତ ଗୁରୁତ୍ୱ ଅବସ୍ଥାରେ ଅଛନ୍ତି। ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଏ ପ୍ରତି ଦୃଷ୍ଟି ଦେବା ନିମନ୍ତେ, କାରଣ ଯଦି ବ୍ଲଡ ବ୍ୟାଙ୍କରେ ବ୍ଲଡ ନାହିଁ, ତାହେଲେ ଜରୁରୀକାଳୀନ ଅବସ୍ଥାରେ ପେସେଣ୍ଟ କେମିତି ବଞ୍ଚିବେ?
ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ, ବର୍ତ୍ତମାନ ଯେଉଁ ବ୍ଲଡ ସଂଗ୍ରହ କରିବାଟା କମିଯିବାର କାରଣ ହେଲା ଯେ ପ୍ରାୟ ପ୍ରତ୍ୟେକଟି ପେସେଣ୍ଟ ସେମାନଙ୍କର ଯେତେବେଳେ ସୁଗର କମ୍ପ୍ଲେଣ୍ଟ ଆସୁଛି କିମ୍ବା ବ୍ଲଡ ସୁଗର ସେମାନଙ୍କର ଦେହରେ ଆସିଯାଉଛି, ସେମାନଙ୍କ ବ୍ଲଡଟା ସଂଗ୍ରହ କରିବାଟା ବହୁତ କଷ୍ଟକର ସାଧ୍ୟ ହୋଇସାରିଲାଣି। ତେଣୁ ସେମାନେ ଆଉ ବ୍ଲଡ ଡୋନେଟ୍ କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ଆହୁରି ସଚେତନ ସୃଷ୍ଟି କରିବାକୁ ପଡ଼ିବ ଯେ ଯୁବକମାନଙ୍କୁ ଯେ ବ୍ଲଡ ଡୋନେଟ୍ କରିବା ଦ୍ୱାରା ବିନା ରକ୍ତରେ କାହାର ଜୀବନ ଯେପରି ନଯାଏ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ହୋଇଥିବା ବେଳେ ଜିଲ୍ଲାରେ ଗଜପତି ବ୍ଲଡ ଡୋନର ନାମରେ ଏକମାତ୍ର ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଦଳ ସକ୍ରିୟ ରହିଛି। ତେଣୁ ଲୋକଙ୍କ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ତେଣୁ ବିଭିନ୍ନ ସ୍ତରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିବାକୁ ଆହ୍ୱାନ ଦେଇଛନ୍ତି ବ୍ଲଡ ବ୍ୟାଙ୍କର ଅଧିକାରୀ।
ଯଦି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ରକ୍ତ ଭଣ୍ଡାରରେ ଯଦି ରକ୍ତ ରହିବ ନାହିଁ, ତାହେଲେ ଜିଲ୍ଲାରେ ସ୍ୱାସ୍ଥ୍ୟ ପରୀକ୍ଷା କିମ୍ବା ସ୍ୱାସ୍ଥ୍ୟର ଉପରେ ଯେଉଁ ଇଏ ନିଆଯିବ, ସେଇଟା କେମିତି ହେବ? ଗାଁ ଗାଁରେ ସଚେତନ କରିକିରି ରକ୍ତ ସଂଗ୍ରହ କରାଗଲେ ତାହେଲେ ଭଲ ହୁଅନ୍ତା।
ଏଠି ମାସକୁ 250ରୁ 300, 350 ପର୍ଯ୍ୟନ୍ତ ବ୍ଲଡ଼ ଦରକାର ହୁଏ। ଏଠାରେ କ୍ୟାମ୍ପ ଖୁବ୍ କମ୍ ହୁଏ ଏବଂ କ୍ୟାମ୍ପ କଲେକ୍ସନଟା ଆମର ବହୁତ କମ୍ ଥିବାରୁ ଲୋକମାନେ, ଯେଉଁ ପେସେଣ୍ଟମାନଙ୍କୁ, ନିଡି ପେସେଣ୍ଟ ଯେଉଁ ବ୍ଲଡ଼ ଦରକାର ହୁଏ, ଟିକେ ଅସୁବିଧା ହୁଅନ୍ତି ଏବଂ ବହୁତ ଗୁଡ଼ିଏ ଏକ୍ସଚେଞ୍ଜ ଡୋନରରେ ହିଁ ହେଇଥାଏ ଏଇଠି।
ଗଜପତି ଜିଲ୍ଲାରେ ମାସିକ 300 ୟୁନିଟ୍ ରକ୍ତ ଆବଶ୍ୟକ ହେଉଛି। ତେଣୁ ରକ୍ତଦାନ ପାଇଁ ବିଭିନ୍ନ ଯୁବ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ପ୍ରଶାସନ ସ୍ତରରେ ରକ୍ତଦାନ କରିବା ପାଇଁ ଆଗକୁ ଆସିବା ଆବଶ୍ୟକ ରହିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।